ଯନ୍ତ୍ରଣା ଜର୍ଜରିତ ହୋଇପଡ଼ିଛି ନାବାଳିକାର ଜୀବନ। ଉଚ୍ଚ ଶକ୍ତିସମ୍ପନ୍ନ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଶରୀରର ପ୍ରାୟ 50ରୁ 60 ଭାଗ ଜଳିଯାଇଛି ନାବାଳିକା ପ୍ରିୟଗ୍ନିର। ପଡ଼ିଶା ଘରକୁ ଟ୍ୟୁସନ୍ ଯିବା ହେଲା କାଳ, ଅଳ୍ପକେ ବର୍ତ୍ତିଗଲା 12 ବର୍ଷର ନାବାଳିକା ଝିଅ। ଏପରି ଏକ ଛାତିଥରା ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅଧୀନସ୍ଥ କଳିଙ୍ଗନଗର ଥାନା ବାରଗାଡ଼ିଆ ଗ୍ରାମର ପ୍ରଦୀପ ଦେଓଙ୍କ ପରିବାରରେ।
ସେ ଅଗଷ୍ଟ 12 ତାରିଖ ସେଦିନ ବୁଧବାର ଥିଲେ, ଟ୍ୟୁସନ୍ 4ଟା 10-15ରେ ଯାଇଛି। ଟ୍ୟୁସନ୍ ଗଲା ପରେ ଅଧଘଣ୍ଟା ପାଠ ପଢ଼ା ଭିତରେ ତାପରେ ଏଇ ଯେଉଁ ଛୁଆ ତିନିଟା, ସେଦିନ ଅଧିକ ଛୁଆ ଯାଆନ୍ତି, ସେଦିନ ତିନିଟା ଛୁଆ ଯାଇଥିଲେ। ଯାଇଥିବାରୁ ସେ ପାଠ ଟିକେ ପଢ଼ିକି ସେ ସେଥିରେ ବସିଛି। ଆ ଦେହରେ ଦୁଇଟା ଛୁଆ ଯେମିତି ପାଣି ପିଇବାକୁ ଗଲେ, ସେ କହିଲା ମୁଁ ପାଣି ପିଇବିନି, ସେଠି ତାର ଠିଆ ହେଇଗଲା। ସେ ଛାତ ଉପରେ ଠିଆ ହେଇପଡ଼ିଲା। ସେ ଦୁଇ ଜଣ ପାଣି ପିଇ ଗଲେ ଯେମିତି, ଇଏ ତାର ଠିଆ ହେଇପଡ଼ିଥିଲା। ଠିଆ ହେଇପଡ଼ିଥିଲା, ଦିଦି ତାଙ୍କର ମୋବାଇଲ ଧରିଥିଲେ, ଦେଖୁଥିଲେ। ଇଏ ତାର ସେ ପଣସ ଗଛ ସାଇଡ଼୍ରେ, ଛାତ ସାଇଡ଼୍ରେ ପଣସ ଗଛ ଥାଏ, ସେ ପଣସ ଗଛଟାକୁ ହଲେଇଛି କି ଡାଳ ହଲେଇଛି ଆମେ ବି ଦେଖିନାହୁଁ। ତାର ଡାଳ ହଲେଇ ଦେଇଛି କ'ଣ କରିଛି, ଘାଉଁ ତଳେ ଜୋରସୋର ଘାଉଁ କି କରେଣ୍ଟ ଆସିଛି। ଯେତେବେଳେ ଘାଁ କଲା, ମାମା ଘାଁ କଲା, ତାପରେ ମୁଁ ଆଉ କିଛି ଜାଣିନି। ଆମେ ବି ଜାଣିନୁ ତାର ଓହଳିଛି କ'ଣ। ଆମେ ଆଜି ପର୍ଯ୍ୟନ୍ତ ଆମେ ସେ ବିଦ୍ୟୁତ ବିଭାଗକୁ ଦାୟୀ କରୁଛୁ। ସେଠି ବି କିଛି ଆଜି ପର୍ଯ୍ୟନ୍ତ ସମସ୍ତେ ଜାଣିଲେଣି ବି, ଏଠି ଗାଁଟା ସାରା ଲୋକ ବି ସବୁ ଜାଣିଛନ୍ତି, ସବୁ ବି ସେ ମେଡ଼ିକାଲ, ମେନ୍ ମେଡ଼ିକାଲ ହସ୍ପିଟାଲ ସବୁ ଦେଖିଛନ୍ତି କି ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ କିଛି ନିଆହେଇନାହିଁ। କେହି ବି ଆମ ଘରକୁ ଆସିନାହାନ୍ତି କି କିଛି ପଚାରିନାହାନ୍ତି।
ମହାମାରୀ କରୋନା ପାଇଁ ଟାଟା କମ୍ପାନୀ ତରଫରୁ ସ୍କୁଲ ପିଲାମାନଙ୍କୁ ଶିକ୍ଷାଦାନ କରିବାର ବ୍ୟବସ୍ଥା କରାଯାଇଥିଲା। ଅଗଷ୍ଟ 12 ତାରିଖ ଅପରାହ୍ନ 4ଟା ସମୟରେ ପ୍ରିୟଗ୍ନି ବାହାରି ପଡ଼ିଥିଲା ପାଠ ପଢ଼ିବାକୁ। ହେଲେ ତାକୁ ଅପେକ୍ଷା କରି ରହିଥିଲା ଅଘଟଣ। ଘର ଭିତରେ ପ୍ରବଳ ଗରମ ହେଉଥିବାରୁ ଶିକ୍ଷାଦାନ ପାଇଁ ନିଯୁକ୍ତି ପାଇଥିବା ଶିକ୍ଷୟିତ୍ରୀ ନିଜ ଘରର ଛାତ ଉପରେ ପାଠ ପଢ଼ାଇବା ପାଇଁ ପିଲାମାନଙ୍କୁ ନେଇଯାଇଥିଲେ। ଛାତକୁ ଲାଗି ରହିଥିବା ପଣସ ଗଛ ମଧ୍ୟ ଦେଇ ଯାଇଥିଲା 11 କେଭିର ବିଦ୍ୟୁତ୍ ତାର। ହାତ ପାନ୍ତରେ ବିଦ୍ୟୁତ୍ ତାର ରହିଥିବା ବେଳେ ଦୁର୍ଭାଗ୍ୟକୁ ନାବାଳିକା ପ୍ରିୟଗ୍ନିଙ୍କ ହାତ ତାରରେ ବାଜିଥିଲା। ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ ପ୍ରିୟଗ୍ନି। ସଙ୍ଗେ ସଙ୍ଗେ ତାଙ୍କୁ ଉଦ୍ଧାର କରାଯାଇ କଳିଙ୍ଗନଗର ଟାଟା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରିସ୍ଥିତି ସଙ୍କଟାପନ୍ନ ହେବାରୁ ଅଶ୍ୱିନୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଦୀର୍ଘ 18 ଦିନ ମେଡିକାଲରେ ଅସହ୍ୟ ଯନ୍ତ୍ରଣା ଭୋଗି ଚିକିତ୍ସିତ ହେବା ପରେ ସାମାନ୍ୟ ସୁସ୍ଥ ହୁଅନ୍ତେ ଏବେ ଘରକୁ ଆସିଛନ୍ତି। ତେବେ ଛୋଟମୋଟ ବ୍ୟବସାୟ କରି ପରିବାର ପ୍ରତିପୋଷଣ କରୁଥିବା ପ୍ରଦୀପ ଦେଓ ଧାର କରଜ କରି ନିଜ ଝିଅ ପିଛା ଖର୍ଚ୍ଚ କରିସାରିଲେଣି 3ରୁ 4 ଲକ୍ଷ ଟଙ୍କା। ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ 2 ଲକ୍ଷରୁ ଅଧିକ ଟଙ୍କା ଲାଗିବ ବୋଲି ପ୍ରକାଶ କରୁଛନ୍ତି ଡାକ୍ତର। ପ୍ରିୟଗ୍ନିର ଚିକିତ୍ସା ପାଇଁ ଏବେ ଅର୍ଥ ସାଜିଛି ବାଧକ। ଏହାକୁ ନେଇ ଭାଙ୍ଗି ପଡ଼ିଛନ୍ତି ବାପା ପ୍ରଦୀପ ଓ ମା ନନ୍ଦିନୀ। ଦୁର୍ଘଟଣା ସମ୍ପର୍କରେ ବିଦ୍ୟୁତ୍ ବିଭାଗକୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ ନ ହେବାରୁ କଳିଙ୍ଗନଗର ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ଏପରିକି ପୋଡ଼ି ହୋଇଯାଇଥିବା ନାବାଳିକା ପାଖରେ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କିମ୍ବା ସ୍ଥାନୀୟ ଜନପ୍ରତିନିଧି କେହି ପହଞ୍ଚି ନଥିବାର କ୍ଷୋଭର ସହ ପ୍ରକାଶ କରିଛନ୍ତି ପରିବାର ଲୋକେ। ଅନ୍ୟପକ୍ଷରେ ବିଦ୍ୟୁତ୍ ବିଭାଗର ଦାୟିତ୍ୱହୀନତା ଯୋଗୁଁ ଏକ ନାବାଳିକାର ଜୀବନ ବିପନ୍ନ ହେବା ସହ ତାର ପରିବାରକୁ ଅସହ୍ୟ କଷ୍ଟ ଭୋଗିବାକୁ ପଡ଼ିଥିବାରୁ ସ୍ଥାନୀୟ ଲୋକେ ପ୍ରିୟାଗ୍ନିଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ଦୃଢ଼ତାର ସହ ଦାବି କରିଛନ୍ତି। ତେବେ ଝିଅର ଚିକିତ୍ସା ପାଇଁ ଗଣମାଧ୍ୟମ ଜରିଆରେ ସରକାର ପ୍ରଶାସନକୁ ଆକୁଳ ଭାବରେ ନିବେଦନ କରିଛନ୍ତି ପୀଡ଼ିତାଙ୍କ ପରିବାର ଲୋକେ। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.